ତୁମକୁ ଦେଖି ମୁଁ ଜାଣିଲି କେମିତି ଦିଶନ୍ତି ଈଶ୍ୱର, ତୁମେ ପାଖେ ଥିଲେ ଆଉ କିଛି ସୁଖ ଚାହେଁ ନା ବିଶ୍ୱର।
ଜୀବନରେ ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ସେଇ କୁନି ଶିଶୁର ମୁହଁକୁ ଚାହିଁ ସେମାନେ ସଂଘର୍ଷମୟ ସମାଜ ଭିତରେ ବଞ୍ଚି ରହନ୍ତୁ।
ଶିଶୁ ଦିବସରେ ଆମେ ଆସି ପହଞ୍ଚିଥିଲୁ ଜୀବନ ଜ୍ୟୋତି ଆଶ୍ରମରେ, ଆଉ ମୋ ସହିତ କୁନି ଶିଶୁ ପ୍ରତିଭା ଯେମିତିକି ଆମର ଝୁନା ଅଛି, ସେ ଏବେ ଗୀତ ଗାଇବ। ଝୁନାଠାରୁ ଆଗ ପ୍ରଥମେ ଗୀତ ଶୁଣିବା, ତାପରେ ଆଗକୁ ବଢ଼ିବା। ଝୁନା, ଗୋଟେ ଗୀତ ଗାଇବା।
ଆଜ୍ଞା। ତୁମକୁ ଦେଖି ମୁଁ ଜାଣିଲି କେମିତି ଦିଶନ୍ତି ଈଶ୍ୱର, ତୁମେ ପାଖେ ଥିଲେ ଆଉ କିଛି ସୁଖ ଚାହେଁ ନା ବିଶ୍ୱର। ତୁମେ ଛାତିକୁ ଆକାଶ କରି ମୋତେ ସଜେଇ ଦେଇଛ ପରି, କେମିତି କେଜାଣି ତୁମକୁ ରହୁନି କୋଉ କଥା ମୋର ଛପା। Papa, I love you papa, papa I love you papa. Thank you. କୋଉଥିରେ ଅଭାବ କରିନାହିଁ ଅନୁଭବ, ଆଖି ମୁଜିକି କହିପାରିବି ପାପା ବୋଲି ସିଏ ମୋର।
ମ୍ୟାଡ଼ାମ୍, ଏଇ ଯେଉଁ ଅବହେଳିତ ଅବସ୍ଥାରେ ବାପା ମା ମାନେ ଛୁଆମାନଙ୍କୁ ଛାଡ଼ି ଦେଉଛନ୍ତି, ଯେଉଁମାନଙ୍କୁ ଆପଣ ପାଳି ପୋଷି ବଡ଼ କରୁଛନ୍ତି, କିଏ ଏଇଠୁ ବାହା ହେଇକିରି ବି ଯାଇଛନ୍ତି, ବାପ ଘର ବୋଲି ବି ଆଶ୍ରମକୁ ମାନୁଛନ୍ତି ଆଣ୍ଡ ଆଶ୍ରମ ପିଛନ୍ତି, ତ କ'ଣ କହିବେ ଆଜି ଶିଶୁ ଦିବସରେ ସେଇମାନଙ୍କୁ ଯେଉଁ ମା ବାପା ମାନେ ଖାସ କରିକି ଛୁଆମାନଙ୍କୁ ଅବହେଳିତ ଅବସ୍ଥାରେ ଛାଡ଼ି ଦେଉଛନ୍ତି?
ଅତୀତରେ ଯାହା ଘଟିଛି ଏଇ ପିଲାମାନଙ୍କ ପାଇଁ ତାହା ହେଉଛି ଅତୀତ। ତାଙ୍କ ବାପା ମା ମାନେ ଏମିତି ଛାଡ଼ି ଦେଇ ଯାଇଛନ୍ତି। ମୁଁ ଆଜିକାର ଶିକ୍ଷିତ ନାରୀ ସମାଜକୁ ଏହା ବାର୍ତ୍ତା ଦେବି, ଜୀବନରେ ଯେତେ ସମସ୍ୟା ଆସୁ, ଈଶ୍ୱର ତାଙ୍କୁ ଯେଉଁ ମାତୃତ୍ୱଟି ଦାନ କରିଛନ୍ତି ତାକୁ କେବେ ଅବହେଳିତ ନ କରନ୍ତୁ। ଜୀବନରେ ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ସେଇ କୁନି ଶିଶୁର ମୁହଁକୁ ଚାହିଁ ସେମାନେ ସଂଘର୍ଷମୟ ସମାଜ ଭିତରେ ବଞ୍ଚି ରହନ୍ତୁ, କିନ୍ତୁ ତାଙ୍କୁ ଅବହେଳିତ ଭାବରେ ଏମିତି ରାସ୍ତା କଡ଼ରେ ଫୁଟପାଥରେ ପକାଇ ଦେଇ ଚାଲିଯାଆନ୍ତୁ ନାହିଁ। ଏହା ମୋର ନାରୀ ସମାଜ ପାଇଁ ବ୍ୟକ୍ତିଗତ ଭାବରେ ଅଶେଷ ଅଶେଷ ଅନୁରୋଧ।
ଏଇ ଆଶ୍ରମରୁ ଝିଅମାନଙ୍କୁ ଆପଣ ବାହା ଦେଇଛନ୍ତି, କେମିତି ଥିବ କରିଛନ୍ତି ଆଣ୍ଡ କେମିତି ପ୍ରସ୍ତାବ ସବୁ ପଡ଼େ, ଆଣ୍ଡ ତା ସହିତ ପିଲାମାନେ ଝିଅମାନେ ବଡ଼ ବଡ଼ ଜାଗାରେ ଚାକିରି ବି କରିଛନ୍ତି, ପାଠ ବି ପଢ଼ୁଛନ୍ତି କଲେଜରେ, କ'ଣ କହିବେ?
ପ୍ରସ୍ତାବ ଏଠିକି ଆସେ, ଖୋଜିବା ପାଇଁ ଯିବାକୁ ପଡ଼େ ନାହିଁ। ବହୁତ ପ୍ରସ୍ତାବ ଆସେ, ଯେଉଁମାନେ ଚାହାନ୍ତି ଯେ କି ଯେଉଁଠାରେ ଯେଉଁଠାରେ ବାଳାଶ୍ରମ ସବୁ ରହିଛି ସେଇ ପିଲାମାନଙ୍କୁ ସେମାନେ ତାଙ୍କ ଘର ବୋହୂ କରିବା ପାଇଁ ଆସି ପଚାରନ୍ତି। ଆଉ ଆମର ଯିଏ ପ୍ରଫୁଲ୍ଲ ବାବୁ ଅଛନ୍ତି, ଆଶ୍ରମ ସହିତ ଯେଉଁ ବଦାନ୍ୟ ବ୍ୟକ୍ତିମାନେ, ହୃଦୟବାନ ବ୍ୟକ୍ତିମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ପଦକ୍ଷେପ ନେଇ ପିଲାମାନଙ୍କୁ ବିବାହ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଆଉ ଯେମିତି ବି ଶାଶୁଘରକୁ ଝିଅଟିଏ ଯାଏ, ଜାନି ଯୌତୁକ ଭଲ ମନ୍ଦ ଉପହାର ସଦୃଶ, ଯୌତୁକ ତ ନଥାଏ, ଉପହାର ସଦୃଶ ତାହା ମଧ୍ୟ ଦିଆଯାଏ।
ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଏଇ ଜୀବନ ଜ୍ୟୋତି ଆଶ୍ରମର ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ପିଲାଙ୍କୁ ଆପଣ ଛୋଟରୁ ବଡ଼ କରୁଛନ୍ତି, ଅଳି ଅଝଟ ବି ଆପଣ ହିଁ ସମ୍ଭାଳୁଛନ୍ତି, ସେ ଭିତରେ ଧର କିଏ ଦୁଷ୍ଟ ହେଉଛନ୍ତି କରନ୍ତି, ମାରନ୍ତି ନା କେମିତି ତାଙ୍କୁ ଆକଟ କରନ୍ତି ଆଉ କେମିତି ବୁଝାନ୍ତି?
ବାସ୍ତବିକ ପିଲାମାନେ ଅଳି ଅଝଟ କରନ୍ତି, କିନ୍ତୁ ଯେହେତୁ ଛୋଟ ପିଲା, ଛୋଟବେଳୁ ସେମାନେ ମାତୃତ୍ୱ ସ୍ନେହରୁ ବଞ୍ଚିତ ହୋଇ ଏଠି ଆଶ୍ରୟ ନେଇଛନ୍ତି, ଆମ କୋଳରେ ସେମାନେ ବଢ଼ିଛନ୍ତି। ତେଣୁ ସେମାନଙ୍କୁ ଆମେ ବୁଝେଇ ଦେଇଥାଉ, ଯେମିତି ଜହ୍ନମାମୁଁ ଗପ କହି ସେମାନଙ୍କୁ ଆମେ ଭୁଲେଇ ଦେଇଥାଉ। କିନ୍ତୁ ପିଲାମାନେ ବୋଧହୁଏ ବୁଝିଯାଆନ୍ତି କିମ୍ବା ଈଶ୍ୱରଙ୍କର ଆଶୀର୍ବାଦ ଥାଏ, ପିଲାମାନେ ଆମ ପାଖରେ ଏତେ ଅଳି ଅଝଟ କରନ୍ତି ନାହିଁ। ପ୍ରତ୍ୟେକ ଜିନିଷ ସେମାନେ ବାଣ୍ଟି ଖାଆନ୍ତି, ବାଣ୍ଟି ପିନ୍ଧନ୍ତି, ଆଉ ପ୍ରତ୍ୟେକ ଜିନିଷ ମିଶି ପିନ୍ଧନ୍ତି, ମିଶିକିରି ଖାଆନ୍ତି। କେହି ଭାବନ୍ତିନି ଏଇଟା ମୋର, ସେଇଟା ତା'ର, ଏ ତାରତମ୍ୟ ପିଲାମାନଙ୍କ ମଧ୍ୟରେ ନଥାଏ, ବରଂ ସିଏ ସମସ୍ତଙ୍କ ପାଖରେ, ସବୁ ପିଲାମାନଙ୍କ ପାଖରେ ସମାନତା ଥାଏ, ମୁଁ ଏହା ଭାବେ।
ମ୍ୟାଡ଼ାମ୍, ଏଇଠୁ ହିଁ ପିଲାମାନେ ସବୁ ଶିକ୍ଷା କରୁଛନ୍ତି, ଯେମିତିକି ନାଚ ଗୀତ ଏସବୁ କ୍ୱାଲିଟି କେମିତି କ'ଣ ଆପଣ ଦେଖନ୍ତି, ଯେଉଁମାନେ ଏଇଠୁ ପ୍ରତିଭା ମାନେ କେମିତି ଯାଇକିରି ବାହାରେ ଗାଇପାରିବେ? ଯେମିତିକି ଝୁନା ଆମର ଭଲ ସୁନ୍ଦର ଗାଉଛି, ତାକୁ ଗାଇବା ପାଇଁକି ଶିକ୍ଷା ଦେବା, କେମିତି କ'ଣ ସବୁ ଅଛି?
ଆଚ୍ଛା, ଏଇ ପିଲାମାନଙ୍କୁ ଯେଉଁମାନେ ଭଲ ଗୀତ ଗାଉଛନ୍ତି, ଭଲ ଡ୍ୟାନ୍ସ କରୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଶିକ୍ଷା ଦିଆଯାଉଛି। ମ୍ୟୁଜିସିଆନ୍ ଡାକିକିରି ଆମେ ମ୍ୟୁଜିକ୍ ଶିଖାଉଛୁ, ଡ୍ୟାନ୍ସ ବାଲା ଗୋଟେ ଡ୍ୟାନ୍ସ ମଧ୍ୟ ଶିଖାଉଛୁ। ଏଇ ପିଲାମାନଙ୍କୁ ଶିଖାଯାଉଛି। ଏଇ ପିଲାମାନେ ବିଭିନ୍ନ ବଡ଼ ବଡ଼ ଷ୍ଟେଜ୍ରେ ମଧ୍ୟ ଡ୍ୟାନ୍ସ କରନ୍ତି। ଏଇ ପିଲାମାନେ ବିଦ୍ୟାଳୟ ସ୍ତରରେ କାଲକାଟା ଯାଇଛନ୍ତି, ବମ୍ବେ ମଧ୍ୟ ଯାଇକିରି ଡ୍ୟାନ୍ସ କରିକିରି ସେଠି ଉପକୃତ ହେଇଛନ୍ତି। ପିଲାମାନେ କୌଣସି ଗୁଣରେ ଅନ୍ୟ ପିଲାମାନଙ୍କ ଠାରୁ ଅଲଗା ନୁହନ୍ତି। ଏଇ ଅନୁଷ୍ଠାନର ଗତ ଏକ ମାସ ହେବ ଗୋଟେ ପିଲା ଆମର ଯାଇଥିଲା ଡେରାଡୁନ, ସେଠି କରାଟି ଖେଳିବା ପାଇଁ ଯାଇଥିଲା। ଯାହା ହଉ, ସେ ଷ୍ଟେଟ୍ ଲେବୁଲରେ ଜିତିଥିଲା, ଗୋଲ୍ଡ ମେଡ଼ାଲ ପାଇଥିଲା, କିନ୍ତୁ ସେଠି ଜିତି ପାରିଲାନି। ଯଦିଓ ଆଗାମୀ ଦିନରେ ଆମେ ଆଶା ରଖୁଛୁ ସେ ନିଶ୍ଚିତ ଭଲ ଖେଳିବ। ଏଇ ପିଲାମାନଙ୍କ ଭିତରେ ସାହସ ଅଛି, ପ୍ରତିଭା ଅଛି, ସବୁ ପ୍ରକାର କଳା ଭରି ରହିଛି। ପିଲାମାନେ ଭାବନ୍ତେ ଆମର ଗୋଟେ କ୍ୱାଲିଟି ମଧ୍ୟ ରହିଛି, ସେଇ କ୍ୱାଲିଟିକୁ ଆଗାମୀ ଭବିଷ୍ୟତରେ ତାକୁ ବିକଶିତ ମଧ୍ୟ ହୁଅନ୍ତା।
ଆପଣମାନେ ନିଶ୍ଚିନ୍ତ ଦେଖୁଥିବେ, ଆମେ ସମସ୍ତଙ୍କର କିଛି ନା କିଛି ଆକ୍ଟିଭିଟିଜ୍ ଆପଣଙ୍କୁ ଦେଖାଉଛୁ। ଆଣ୍ଡ ମ୍ୟାଡ଼ାମ୍, ଏବେ କହୁଥିଲେ ଯେମିତିକି ଆପଣ ଆର୍ଥିକ ସ୍ୱଚ୍ଛଳ ଏବେ ଆଶ୍ରମର ଭଲ ନାହିଁ, ଯେଉଁଥିପାଇଁକି ଯେମିତିକି ଚିଲଡ୍ରେନ୍ସ ଡେଟାକୁ ଆପଣ ବଢ଼ିଆ ସୁରୁଖୁରୁରେ ଆପଣ ପାଳନ କରିଥାନ୍ତେ 2-3 ଦିନ ଲେଖା, କିନ୍ତୁ ଏଥରକ ସେମିତି କିଛି ହେଇପାରିଲାନି। କ'ଣ ହେଇଛି ଯେଉଁଟାକି ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, କେଉଁ ଟାଇପ୍ର ସାହାଯ୍ୟ କରିବେ ସେ ଆପଣଙ୍କୁ?
ପିଲାମାନେ ଏଇ ଗତ ସେପ୍ଟେମ୍ବର 2 ତାରିଖରେ ଯାଇଥିଲେ ଆମର ରାମେଶ୍ୱରମ, ଚେନ୍ନାଇ, ବିଭିନ୍ନ ସ୍ଥାନରେ ବୁଲିକିରି ଆସିଲେ। ସେ ବାବଦରେ ଆମର ଟିକେ କିଛି ବିଗ୍ ଏକ୍ସପେନ୍ସେସ୍ ହେଇଗଲା। ସେଥିପାଇଁ ଆମେ ଭାବୁଥିଲୁ ଏ ବର୍ଷ ଆଉ ଚିଲଡ୍ରେନ୍ସ ଡେ ପାଳନ କରିବୁନି, ଯଦି କାହାର ସହଯୋଗ ମିଳେ ଆମେ କରିବୁ। ଯାହା ହଉ, ସଂକ୍ଷିପ୍ତ ସମୟ ଭିତରେ ଆମେ ବ୍ୟବସ୍ଥା କରିପାରିନଥିଲୁ ଯେ ପ୍ରୋଗ୍ରାମଟିକୁ କରିବା ପାଇଁ। ସମ୍ପାଦକ ମହୋଦୟଙ୍କୁ ଆମେ ଅନୁରୋଧ କରିଥିଲୁ। ସମ୍ପାଦକ ମହୋଦୟ କହିଲେ ଯାହା ବି ହଉ ପ୍ରୋଗ୍ରାମ କରିବାକୁ ପଡ଼ିବ, ଅଳ୍ପ ହଉ କି ବହୁତ ହଉ କରିବାକୁ ପଡ଼ିବ। ଆଉ ପ୍ରତିବର୍ଷ ଆମେ ବଡ଼ ଆକାରରେ ପାଳନ କରୁ। ଏ ବର୍ଷ କରିବା ନିଶ୍ଚୟ, କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ହେଇପାରିବ ନାହିଁ। ଆମେ ଆଶା କରୁଛୁ ଯଦି ଏଇ ପ୍ରୋଗ୍ରାମଟିକୁ ଆଗାମୀ ଦିନରେ କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବେ, ଆମେ ପୂର୍ବରୁ ଯେଉଁଭଳି ପାଳନ କରୁଥିଲୁ, ପିଲାମାନଙ୍କ ମୁହଁରେ ଯେଉଁ ପ୍ରକାର ଆନନ୍ଦ ଥିଲା, ସେ ଆନନ୍ଦ ଆହୁରି ଦ୍ୱିଗୁଣିତ ବିକଶିତ ହେବ, ଆମେ ଏ ଆଶା ରଖୁଛୁ। ଏଇ ପ୍ରୋଗ୍ରାମ ପାଇଁ ସବୁ ବଦାନ୍ୟ ବ୍ୟକ୍ତି ଶୁଭେଚ୍ଛୁମାନଙ୍କର ସହଯୋଗ ରହିବ ବୋଲି ଆମେ ଆଶା ରଖୁଛୁ।
ଆପଣମାନେ ଯଦି ଚାହୁଁଥିବେ କିଛି ସାହାଯ୍ୟ କରିବା ପାଇଁ, ନିଶ୍ଚିନ୍ତ ଜୀବନ ଜ୍ୟୋତି ଆଶ୍ରମ ଆସନ୍ତୁ। ଜୟଦେବ ବାଟିକା ପାଖରେ ହିଁ ଆଶ୍ରମଟିଏ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯେମିତିକି ଯାହାକୁ ମେହେନ୍ଦି ଲଗାଇବାର ଥିବ ସେମାନେ ମେହେନ୍ଦି ଲଗାଇ ପାରିବେ। ଯଦି ଆପଣଙ୍କର କିଛି ବି ଦୁଃଖରେ ଆପଣ ଅଛନ୍ତି, କିଛି ବି ଷ୍ଟ୍ରେସ୍ରେ ଅଛନ୍ତି ନା, ଏଇଠିକି ଆସିଲେ ଆପଣଙ୍କର ସବୁ ଦୁଃଖ କଷ୍ଟ ସବୁ ଭୁଲିଯିବେ ଆପଣମାନେ, ଛୁଆମାନଙ୍କ ଖୁସିରେ ସାମିଲ ହେଇଯିବେ ଆପଣ। ଆଉ କିଛି ମୁଁ ଏଇଟା ବି କହିବି ବାରମ୍ବାର ଯେ ଯଦି ଆପଣମାନେ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି ଆଶ୍ରମକୁ, ନିଶ୍ଚିତ ରୂପରେ ଆପଣମାନେ ସାହାଯ୍ୟ କରିପାରିବେ। ଆଣ୍ଡ ମ୍ୟାଡ଼ାମ୍ ସାର୍ ମାନେ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିକିରି ନିଶ୍ଚିନ୍ତ ସେଇ ପିଲାମାନଙ୍କ ସହିତ ଜନ୍ମଦିନ ପାଳନ କରିବା ହଉ, କିଛି ବି ଆପଣଙ୍କର ଘରେ କିଛି ବି ଉତ୍ସବ ଆପଣ ପାଳୁଛନ୍ତି ନା, ଛୁଆମାନଙ୍କ ସହିତ ଆସିକି ପାଳନ କରିପାରିବେ। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।